ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ସ୍ୱାଗତ। ଆଜି ଆମେ ଚାଲନ୍ତୁ ବନେଇବା ଗୋଟେ କିଛି ମଟନ୍ ନେବା। ମଟନ୍ ଦେଖନ୍ତୁ, ମଟନ୍ 250 ଗ୍ରାମ ଅଛି। ଆଉ ଏଥିରେ କାବୁଲି ଚଣା ରାତିରୁ ଭିଜେଇ ରଖିଥିବା। କାବୁଲି ଚଣା ପୁରାପୁରି ଭିଜି ଯାଇଛି ଦେଖନ୍ତୁ। ଆଉ ଏଥିରେ ଅଛି ଫୁଟଣ ପାଇଁ ତେଜପତ୍ର, ଇଏ ହେଲା ଷ୍ଟାର ଫୁଲରୁ କିଛି ନେଇଛି, ଇଏ ଡାଲଚିନି ଛୋଟିଆ ଖଣ୍ଡଟେ, ଲୁଣ, ଏଠି ରହିଲା କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ ଚାମଚଟେ, ଆଉ ହଳଦୀ। ଏଇଠି ରହିଲା ରୁଚିର ବିନା ପିଆଜ ରସୁଣର ରୁଚିର ମସଲା, ଗରମ ମସଲାଟା, ଆଉ ଏଇଠି ଲଙ୍କା ପାଉଡ଼ର ନେବା। ପିଆଜ ଅଛି, ପିଆଜକୁ ନେବା, 4ଟା ପିଆଜର କଟା ଅଛି। ପ୍ରଥମେ ଗ୍ୟାସରେ ପ୍ରେସର କୁକର ବସେଇବା। ତେଲ ନେବା ବଡ଼ 2 ଚାମଚରେ ଚାମଚଟେ, ଦେଖନ୍ତୁ ଅଳ୍ପ ତେଲ ନେଇଛି। ଆଉ ଆମିଷର ଟିକେ ଅଧିକା ତେଲ ନଦେଲେ ବି ଭଲ ଲାଗିବନି, ସେଥିପାଇଁ ବଡ଼ 2 ଚାମଚରେ 2 ଚାମଚ ହେବ। ତେଲରେ ଏବେ ଚିନି ପକାଇଦେବା। ଚିନି ଅଳ୍ପ କିଛି ପକାଇବା। ଚିନି ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଲାଲ ହେଇସାରିଲାଣି। ଏଥିରେ ରଖିଥିବା ତେଜପତ୍ର ଫୁଟଣ ଦେଇଦେବା। ସାଙ୍ଗେ ସାଙ୍ଗେ ପିଆଜକୁ ମଧ୍ୟ ପକାଇ ନେବା। ଚିନି ପୁରା କଳା ହେଇଯିବ ନଥିଲେ। ଘାଣ୍ଟି ନେବା। ପିଆଜ ପୁରା ସଫ୍ଟ ହୋଇ ବ୍ରାଉନ୍ ହୋଇଗଲେ, ପିଆଜ ଏବେ ପୁରାପୁରି ସଫ୍ଟ ହେଇସାରିଲାଣି, ବ୍ରାଉନ୍ ବି ହେଲାଣି। ଏଥିରେ ଲଙ୍କା ପାଉଡର ପକାଇ ନେବା। ରାଗ ଅନୁସାରେ ଲଙ୍କା ପାଉଡର ଦେବା ଆଉ ହଳଦୀ ଦେବା। ଘାଣ୍ଟି ନେବା। ଅଦା ରସୁଣ ପେଷ୍ଟକୁ ପକାଇ ନେବା, ଘାଣ୍ଟି ନେବା। ଅଳ୍ପ ଟିକେ ପାଣି ଦେଇ ଘାଣ୍ଟିବା। ଘାଣ୍ଟିଲା ବେଳେ ମଧ୍ୟ ଘୋଡ଼େଇ ଘୋଡ଼େଇ ଘାଣ୍ଟିବା। ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଘାଣ୍ଟିବା। ଘାଣ୍ଟିବା, ତେଲ ସବୁ ଉପରକୁ ଉଠି ଆସିଲେ ରୁଚିର ଏହି ମସଲାକୁ ପକାଇ ନେବା। ଏଥିରେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ। ମସଲା ସିଝି ଏବେ ବାସ୍ନା ଆସିଲାଣି। ଏଥିରେ ରଖିଥିବା ମଟନ ତକ ପକାଇ ନେବା। ଘାଣ୍ଟି ଏବେ ଘୋଡ଼େଇ ନେବା। ଆଉ ଗୋଟାଏ ମିନିଟ୍ ଘାଣ୍ଟିଲା ପରେ ଏଥିରେ କାବୁଲି ଚଣା ଦେଇଦେବା। ଏଥିରେ ଏବେ ଚଣା ପକାଇ ନେବା। ପକାଇ ଭଲ ଭାବରେ କଷାକଷି କରିବା। ଦେଖନ୍ତୁ କେମିତି ଘାଣ୍ଟୁଛି। ଘାଣ୍ଟି ଏବେ ଘୋଡ଼େଇ ନେବା। ତେଲ ଉପରକୁ ଆସିବା ପର୍ଯ୍ୟନ୍ତ କଷିବା। ରଖିଥିବା କସ୍ତୁରୀ ମେଥିକୁ ଏବେ ପକାଇ ନେବା।
ଏବେ ଦେଖନ୍ତୁ, ହୋଟେଲ ପରିକା ଟେଷ୍ଟ ଆଣିବାକୁ ହେଲେ ଚିନି ଟିକେ ପକାଇବା। ସ୍ଲାଇଟ୍ରେ ଚିନି ଦେବେ, ଅଳ୍ପ ଟିକେ, ମିଠା ହେଇଯିବ, ଭଲ ଲାଗିବନି। ତାପରେ ଘାଣ୍ଟି ନେବା। ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇସାରିଲାଣି। ଭଲ ଭାବରେ ଏବେ କଷି ହେଇସାରିଲାଣି, ତେଲ ମଧ୍ୟ ଉପରକୁ ଆସିଲାଣି। ଏବେ ଗରମ ପାଣି ଦେଇଦେବା। ଏବେ ପ୍ରେସରଟିକୁ ବନ୍ଦ କରିନେବା। ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଜଗିବା। ଦୁଇଟା ହୁଇସିଲ୍। ଦେଖନ୍ତୁ, ଦୁଇଟା ହୁଇସିଲ୍ ପରେ ଏବେ ପ୍ରସ୍ତୁତ ହୋଇଯାଇଛି ଚଣା ମଟନ୍। ଯଦି ମାଂସ ତକ ସିଝି ନଥାଏ, ତାହେଲେ ଆଉ ଥରେ ବସେଇ ନେବା। ମାଂସ ମୋର ସିଝି ଯାଇଛି। ଆପଣମାନେ ବନେଇଲା ବେଳେ ଯଦି ସିଝି ନଥାଏ, ତାହେଲେ ଆଉ ଥରେ ବସେଇ ନେବେ। ଏବେ ରେଡ଼ି ହେଇଯାଇଛି ମଟନ୍ କରି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।